ନମସ୍କାର। ଆଜି ସୁନ ଗାଡ଼ି ମୋର ବାହକ, ମୁଁ ଉପସ୍ଥାପକ ଅଭିଷେକ। ଆଜି ଜନତା ଜିନ୍ଦାବାଦ ଟିକେ ନିଆରା ଲାଗିବ, ଟିକେ ଅଲଗା ଲାଗିବ, ଟିକେ ନୂଆ ଏଇ ନୂଆପଡ଼ାରୁ। ଆଜ୍ଞା, ନୂଆପଡ଼ାରେ ଉପନିର୍ବାଚନ, ନୂଆପଡ଼ା ରଣାଙ୍ଗନରେ କମ୍ପନ। ଏଠି ନେତା ମାଳ ମାଳ, କର୍ମୀ ପ୍ରବଳ। 11ରେ ଭୋଟ ଖେଳ, 14ରେ ଫଳାଫଳ। ନୂଆପଡା ଉପନିର୍ବାଚନ, ନୂଆପଡା ଉପନିର୍ବାଚନ, ନୂଆପଡା ରଣାଙ୍ଗନରେ କମ୍ପନ। ଆଜ୍ଞା, ପ୍ରଶ୍ନ, ଜନତା ଜନାର୍ଦ୍ଦନ କାହାକୁ କରିବେ ସମର୍ଥନ? ନୂଆପଡା ଉପନିର୍ବାଚନ, ଅଭିଷେକ ବାହାରିଲା ମଇଦାନ। ଜାରି ରହିଛି ମାରାଥନ ପ୍ରଚାର, ବାଜିମାତ ପାଇଁ କ୍ୟାମ୍ପେନ୍, ପ୍ରସ୍ତୁତ ହେଉଛି ରଣନୀତି, ଆଉ ୟାକୁ ନେଇ ସରଗରମ ଏ ନୂଆପଡ଼ା ରାଜନୀତି। ମନରେ ଉଙ୍କି ମାରୁଛି ପ୍ରଶ୍ନ, ପରାଜୟ ସହ କଟିବ କାହାର ପତା, କିଏ ସୁରକ୍ଷିତ ରଖିପାରିବ ବିଜୟର ସତା? ଏ ନୂଆପଡ଼ା ସମସ୍ୟାର ବର୍ଷା ପାଇଁ କିଏ ସାଜିବ ରେନକୋଟ୍, କିଏ ସାଜିବ ଛତା, ଆଜି କହିବେ ଜନତା। ଆଜ୍ଞା ଦାଦା, ଜୁହାର।
ଜୁହାର।
ଦାଦା, କେନ୍ ବାଟକେ ହେଉଛେ ଭୋଟ ଗଦା?
କେନ୍ ବାଟକେ ତ କିଛି କହିନି ହୁଏ, ପ୍ରାୟ ସମସ୍ତେ ବରାବର ଚାଲିଛନ୍ ବାକି ଲାଗୁଛେ ବୋଲୁନ୍ ତ। ବାକି ଆଗକେ ଦେଖାଯାଉ କାଣା ହଉଛେ ଯେ କିଏ କହି ନାଇଁ ପାରନ୍ ଏବେ।
ଆଜ୍ଞା, ଭୋଟ କିଏ ପାଇବ ବେଶୀ, କିଏ ପାଇବ କମ୍, ଆପଣଙ୍କୁ ଆଜ୍ଞା କ'ଣ ଲାଗୁଛି, କାହାର କେତେ ଦମ୍?
ତିନି ଜଣଙ୍କ ଦମ ଅଛି, କାହାର କଥା କହିପାରିବୁନି, ତିନି ଜଣ ଏକା ପାଇବେ।
ସମ୍ମାନର କଥା, ସ୍ୱାଭିମାନର କଥା, ସୁରକ୍ଷାର କଥା ପାଇଁ ପ୍ରୟାସ କରୁଛନ୍ତି ସବୁ ଦଳ। ଆପଣଙ୍କୁ କ'ଣ ଲାଗୁଛି, କାହାର କେତେ ବଳ?
ଆମର ଯେନ୍ ପ୍ରିୟ ନେତା, ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଆସୁଛନ୍, ଡେବ୍ରି ହାତ ହଲାବେ ବେଲେ ଆମେ ଦରକାର ଭୁଜନି ବି ହଲେ ବି ଦେମୁ।
ନୂଆପଡା ଉପନିର୍ବାଚନ, ସବୁ ଦଳର ପ୍ରଚାର ଘନ ଘନ, ହେଲେ ନୂଆପଡ଼ାବାସୀ କାହାକୁ କରିବେ ଚୟନ?
ଯିଏ ବିକାଶ କରବା ନୂଆପଡ଼ାର ତାହାକେ କରବେ ନିଶ୍ଚୟ ଚୟନ। ଏଇଟା ନୂଆପଡ଼ାବାସୀ କରିଛନ୍ ଆଜି ମନ।
ପ୍ରତି ଭୋଟର ରହିଛି ଗୁରୁତ୍ୱ, ମତଦାତା ମତଦାନ କରିବା ତାଙ୍କର ଦାୟିତ୍ୱ। ଆପଣଙ୍କର ଆକଳନ କ'ଣ ନୂଆପଡା ଉପନିର୍ବାଚନକୁ ନେଇ?
ଆମର ଆକଳନ ହେଉଛି ନୂଆପଡ଼ାର ବିକାଶ ଯେତିକି ଦୂର ହେବା କଥା ସେଇ ହିସାବରେ ହେଇନାହିଁ। ଏଥର ମୁଁ ଭାବୁଛି ମତଦାତା ତାଙ୍କର ମୂଲ୍ୟବାନ ଭୋଟଟି ଉପଯୁକ୍ତ ପ୍ରାର୍ଥୀକୁ ଦେଇ ଜୟଯୁକ୍ତ କରାଇବେ, କୌଣସି ପ୍ରକାର ପ୍ରଲୋଭନରେ ଯିବେ ନାହିଁ।
ମାଉସୀ, ଏଇସବୁ ଆପଣ ଭଲ ବିଲାତି ବାଛୁଛନ୍ତି, ଭଲ କାକୁଡ଼ି ବାଛୁଛନ୍ତି, ଭଲ କୋବି ବାଛୁଛନ୍ତି, କାହାକୁ ଭଲ ନେତା ରୂପରେ ବାଛିବେ?
ଆମର ମନ ଯାହାକେ ମନ ଲାଗଲେ ସେଟାକେ ଦେମୁ।
ମୁଁ କହିଲି, ବିକୁଛନ୍ତି ଝୁଡ଼ଙ୍ଗ, ବିକୁଛନ୍ତି ଶାଗ, ଏଇ ଉପନିର୍ବାଚନରେ କୋଉ ନେତା ଟିକେ ବାଗ?
ଏଇଟା ଆମେ ବିଜେପି ଆଜ୍ଞା।
ବିଭିନ୍ନ ପ୍ରକାର ପରିବା ହେଉଛି ବିକ୍ରି, ସିଆଡ଼େ ପୁଣି ଘୁରି ବୁଲୁଛି ନୂଆପଡ଼ା ନିର୍ବାଚନର ଚକିରି। ଆଜ୍ଞା, ଭୋଟଟା କୁଆଡ଼କୁ ଦେବେ?
ଯେ ଆମର ଯେନ୍ ଯେତ୍କି ସୁବିଧା କରିବା ତାକେ ଦେମୁ ଆଜ୍ଞା।
କିଏ ଟିକେ ସୁବିଧା କରିବ ବୋଲି ଲାଗୁଛି? କିଏ ଆଜ୍ଞା ଗଡ଼ ସଜାଡ଼ିବ, କିଏ କାହା ଗଡ଼କୁ ବିଗାଡ଼ିବ?
ପ୍ରଥମରେ କଂଗ୍ରେସ ଥିଲା, ଏବେ ବିଜେଡି ଗଡ଼ ଅଛି, ଆଉ ସେଇ ବିଜେଡି ଏକା ଆସିବ ଆଜ୍ଞା ମୋଷ୍ଟ ପସିବିଲିଟି।
ପଇସା ଯିଏ ଦେଲା ଭୋଟ ତାର ହେଲା। ଆକ୍ଚୁଆଲି କିଏ କାମ କରିବ ଆମର ଏରିଆରେ ସେଟାକେ ଆମେ ଦେଖିବାର କଥା।
ଆମର ଇଚ୍ଛା ଯେନ୍ଥିନ୍ ସେଠି ଦେବା। ଆଉ କିଛି ଜଣା ପଡୁନି, ଘମାଘୋଟ ଲଢ଼େଇ ଚାଲିଛି।
ତଥାପି ଲୋକ କୁଆଡ଼କୁ ଟିକେ ଟାଣି ହେଉଛନ୍ତି? ନୂଆପଡ଼ାର ଠାଏଁ ଠାଏଁ, ପ୍ରତି ଛକରେ, ପରିବା ମାର୍କେଟରେ ଯେଉଁଠି ଦେଖିଲେ ଆଜ୍ଞା ଉପନିର୍ବାଚନର ଗୋଟେ ମାହୋଲ, ଗୋଟେ ଚର୍ଚ୍ଚା।
ଓଡ଼ିଶାବାସୀଙ୍କର ବଳ ହେଉଛନ୍ତି ବିଜୁ ଜନତା ଦଳ। ତାର ରିଫ୍ଲେକ୍ସନ୍ ମଧ୍ୟ ନୂଆପଡ଼ାରେ ଅଛି। ଲୋକଙ୍କ ପାଖରେ ବଳ ହେଉଛି ସେବା ବଳ। ନବୀନଙ୍କର ବିଜୁ ଜନତା ଦଳର ଯେଉଁ ସେବାର ଦେବାର ଯେଉଁ ବଳ ଅଛି, ସେ ଅନ୍ୟ କୌଣସି ଦଳ ପାଖରେ ନାହିଁ।
ଭୋଟ କିଏ ପାଇବ ବେଶୀ, କିଏ ପାଇବ କମ୍, କେଉଁ ନିର୍ବାଚନୀ ଦଳର ବେଶୀ ଦମ୍?
କେଉଁ ନିର୍ବାଚନୀ ପାର୍ଟିର କେତେ ଦମ୍ ସେଟା ଏବେ ତ କହି ଆକଳନ କରିହେବ ନାହିଁ, ଆହୁରି ବି ଦିନ ଅଛି। ନଭେମ୍ବର 14 ତାରିଖ ହିଁ ଜଣାପଡ଼ିବ କାହାର କେତେ ଦମ୍।
ନିର୍ବାଚନରେ କିଏ ହାରେ କିଏ ଜିତେ, କିନ୍ତୁ ବାଲି ସାଙ୍ଗେ ସିମେଣ୍ଟ ଗୋଳେଇଲେ ଆମ ଦିନ ବିତେ।
ହେଲେ ଏଥର ଯେଉଁ ଉପନିର୍ବାଚନ ହେଉଛି, କିଏ ଜିତିବ ଭଳିଆ ଲାଗୁଛି?
ଗରିବ ମଲା ଜନ କାମ ଦିହି ଓ ଜିତିହି।
ମୁଁ ନିଶ୍ଚିତ ଭାବରେ କହିବି, ଆଉ ମୁଁ ଯାହା ଦେଖୁଛି ସବୁଆଡ଼ୁ ଗୋଟେ କଥା ଆସୁଛି ନିକେ, ଶଙ୍ଖ ଛାପ ଜିନ୍ଦାବାଦ କହୁଛନ୍ତି।
କିଏ ଜିତିବ ଏ ନୂଆପଡ଼ାର ଗଡ଼?
ବର୍ତ୍ତମାନ ବିଜେଡ଼ି ବି ଉପରକୁ ଉଠୁଛି, କଂଗ୍ରେସ ବି ଉପରକୁ ଉଠୁଛି, କିନ୍ତୁ ମୋତେ ଲାଗୁଛି ଟିକେ ବିଜେପିରେ ଟିକେ ମାନେ ଅସୁବିଧା ଅଛି, କାହିଁକି ନା ସିଏ ଅନ୍ୟ ଜଣେ ଦଳରୁ ପ୍ରାର୍ଥୀ ଆସିଛନ୍ତି। ତେଣୁ ଏଠିକାର ଯିଏ ପ୍ରାର୍ଥୀ ଆଶାୟୀ ଥିଲେ ସେମାନେ ଟିକେ କାହିଁକି ସେତେ ପ୍ରକାର ସହଯୋଗ କରୁଥିବାର ମୁଁ ଲକ୍ଷ୍ୟ କରିପାରୁନି।
କ'ଣ ରହିଛି ଆଜ୍ଞା ନୂଆପଡ଼ା ଜନତାଙ୍କ ମୋଡ଼?
ଆଜ୍ଞା, ଇଭିଏମ୍ରେ ସବୁବେଳେ ଲୋଡ଼ ରହିବ ଫୁଲ୍ ଛାପର, କମଲ ଛାପର, ଆଉ ଏତେ ଲୋଡ଼ ହେବ ଯେ ସମ୍ଭାଳି ବି ପାରିବନି ଇଭିଏମ୍।
ନୂଆପଡ଼ାରେ କ'ଣ ରହିଛି ଜନତାଙ୍କର ମୋଡ଼?
ଜନତାଙ୍କ ମୋଡ଼ ଅଛି ଆଜ୍ଞା, ଏକ ନାମ ଘାସିରାମ, ଚୁପଚାପ ହାତ ଛାପ, ଏକ ନାମ ଘାସିରାମ।
Thing is that overall it's a win of BJP, no question of any party. There is a competition between BJD and Congress, who will take the second position. And BJP's win is a must.
ନୂଆପଡା ଉପନିର୍ବାଚନ ପାଇଁ ଗୋଟେ ନୂଆ ମାହୋଲ ଦେଖିବାକୁ ମିଳିଛି। ଅନେକ ନେତା, ମନ୍ତ୍ରୀ, ବିଭିନ୍ନ ଦଳର ବିଧାୟକ ସବୁ ପ୍ରଚାରରେ ମାତି ଯାଇଛନ୍ତି, କିନ୍ତୁ ମୁଖ୍ୟ ଉତ୍ତର ରଖିବେ, ମତଦାନ ରଖିବେ ଜନତା।
ଯେଉଁ ବାହାରୁ ନେତାମାନେ ଆସିଛନ୍ତି ସେମାନଙ୍କର ପ୍ରଭାବ କିଛି ପଡ଼ିବ ବୋଲି ଜଣାପଡ଼ୁନି, ଯେହେତୁ ଏଇ ନେତାମାନେ କେବେ କାଳେ ଆସନ୍ତି, ସେମାନେ ବର୍ତ୍ତମାନ ତାଙ୍କର ସ୍ୱାର୍ଥ ସାଧନ ପାଇଁ ଆସିଛନ୍ତି, ଆଉ ତାଙ୍କର କିଛି ପ୍ରଭାବ ରହିବନି। ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଉଠିଛନ୍ତି ସେମାନଙ୍କର ଯାହା ପ୍ରଭାବ ରହିବ, ଆଉ ଲୋକ ସେମାନଙ୍କୁ ଦେଖିକି ହିଁ ଭୋଟ ଦେବେ।
ଭୋଟ ଦେଇ ସାରିଲେ କାହିଁ ପଚାରବ ତା ଆଜ୍ଞା, ଆମ ନମସ୍କାର କାଁଟା ବଲବ ତା କେଁ? ଭୋଟ ଦେବା ପତେ ଏନେ ଭୋଟ ଦେଇ ସାରିଲେ ନେଇ ନା ଖଣଗ ଖାଣଗ ଏନେ।
ପଇସା ହାତରେ ଦେବ, ଭୋଟ ନେବ।
ଏଠି ଅନେକ ସମସ୍ୟା ଅଛି, ଏ ସମସ୍ୟାକୁ କରି ଅନୁଧ୍ୟାନ ଜନତା କାହାକୁ କରିବେ ଚୟନ?
ଏବେ ବିଜେପି ଭାବୁଛି ମୁଁ ଜିତିବି, ବିଜେଡ଼ି ଭାବୁଛି ମୁଁ ଜିତିବି, କଂଗ୍ରେସ ଭାବୁଛି ମୁଁ ଜିତିବି, କିନ୍ତୁ ଲୋକ ପଇସା ଟଙ୍କା ସବୁ ଲୋକ ସବୁ ଦଳରୁ ନେବେ, କିନ୍ତୁ ଦେବେ ଭୋଟ ମନର। ସେଥିପାଇଁ କିଏ ଜିତିବ କିଏ ହାରିବ କିଛି କହିହେବନି।
ସବୁ ସମସ୍ୟା ସମାଧାନର ଦାୟିତ୍ୱ ରହିଛି ଆମ ସ୍ଥାନୀୟ ନେତାଙ୍କର, ଯାହାକୁ ଆମେ ନିର୍ବାଚିତ କରି ବିଧାୟକ ଆସନରେ ବସେଇବୁ, ତାଙ୍କ ହାତେ ସମର୍ପି ଦେବୁ ଆମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତିର ଭାର, ସର୍ବାଙ୍ଗୀନ ଉନ୍ନତିର ଭାର।
ନେତା ମାଡ଼ ମାଡ଼ ହେଉଛନ୍ତି, ଯେ ଭଲ କାମ କରିବ ସେ ତାକୁ ତ ଭୋଟ ଦେବା।
ଆଜିକାଲିର ଜେନେରେସନର ଯେଉଁ ଲୋକମାନେ ଅଛନ୍ତି ସେମାନେ ଚାହୁଁଛନ୍ତି କି ତାଙ୍କର ଯେଉଁ ନେତା ହୁଅନ୍ତୁ, ସେମାନେ ତାଙ୍କର ପ୍ରୋବ୍ଲେମ୍ସ, ସେମାନେ କ'ଣ ଚାହୁଁଛନ୍ତି, ତାଙ୍କ ନିଡ୍, ସେ ସବୁ ଯାକ ପୁରା କରନ୍ତୁ ବୋଲି। ଆମେ ସେମିତିଆ ଗୋଟେ ପଲିଟିସିଆନ୍ ଖୋଜୁଛୁ ଯିଏ ଆମ ନିଡ୍ସ ପୁରା କରିପାରିବ।
ଆମେ ନୂଆପଡ଼ାବାସୀ ଏକ ହେବା,
ଆମେ ସମସ୍ତେ ଭୋଟ ଦେବା।
ଆମ ଶାସନ ଆମ ହାତରେ, ଆମ ମତଦାନ ଆମ ହାତରେ।
ଭୋଟ ଦେବା ଆମ ସମସ୍ତଙ୍କର ଅଧିକାର, ସମସ୍ତେ ଭୋଟ ଦିଅନ୍ତୁ, ଉପଯୁକ୍ତ ଲୋକଙ୍କୁ ଦେଖିକି ଭୋଟ ଦିଅନ୍ତୁ।
ଆଜ୍ଞା, ନେତାମାନଙ୍କର ସମାଗମ ହୋଇଛି ନୂଆପଡ଼ାରେ, ଆଉ ବିଜୟ ସମସ୍ତଙ୍କର ଲକ୍ଷ୍ୟ। ହେଲେ ମତଦାତା ବାଛିବେ କିଏ ଦକ୍ଷ, କିଏ ଜାଣି ଭାଗ୍ୟଦେବୀ ନେବେ କାହା ପକ୍ଷ। ଆଉ ହେଉଛି ବିଭିନ୍ନ ପ୍ରକାର ଚର୍ଚ୍ଚା, ଆପଣ ଟିକେ କୁହନ୍ତୁ ବିଜେପିର ସ୍ଥିତି କେମିତି ରହିଛି, କରିଦିଅନ୍ତୁ ଟିକେ ଫର୍ଚା।
ନୂଆପଡ଼ାବାସୀ ଏକ ତ୍ରିଛକି ଉପରେ ଛିଡ଼ା ହୋଇଛନ୍ତି, ନା କଂଗ୍ରେସକୁ ଦେବେ, ନା ବିଜେଡ଼ିକି ଦେବେ, ନା ବିଜେପିକି ଦେବେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଛି ଏବଂ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି। ଯେତେବେଳେ ନୂଆ କଳ୍ପନା କରାଯାଉଛି, ନୂଆ ଚିନ୍ତା କରାଯାଉଛି, ମେଡ଼ିକାଲ କଲେଜ କଥା କୁହନ୍ତୁ, ନୂଆପଡ଼ାର ବିକାଶ କଥା କୁହନ୍ତୁ, ଏବଂ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟରେ ମୋହନ ମାଝୀଙ୍କର ସରକାର, ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର, ତେଣୁ ବିକାଶର ଫର୍ଦ୍ଦରେ ନୂଆପଡ଼ାବାସୀ ଯୋଡ଼ି ହେବା ପାଇଁ ମନ ସ୍ଥିର କରିସାରିଛନ୍ତି।
ପ୍ରୟାସ ଜାରି ରଖିଛନ୍ତି ସବୁ ଦଳ, ଆପଣଙ୍କୁ କ'ଣ ଲାଗୁଛି କେଉଁ ଦଳର କେତେ ବଳ?
ବିଜୟ ରେସ୍ରେ କେବଳ ଗୋଟିଏ ଦଳ ବର୍ତ୍ତମାନ ଅଛି, ସେଟା ହେଉଛି କଂଗ୍ରେସ ଦଳ। ଆପଣମାନେ 14 ତାରିଖ ରେଜଲ୍ଟ ଦେଖିକି ଜାଣିପାରିବେ।
ସାର୍, ନୂଆପଡ଼ା ଉପନିର୍ବାଚନର ଗଣିତ ଅଭେଦ୍ୟ ସମୀକରଣ, ଅବୁଝା ଅଙ୍କ, କ'ଣ କହିବେ ଆଜ୍ଞା ମାନନୀୟ ଅରୁଣ ସାହୁ, ଏଠି କ'ଣ କେମିତି ବାଜିବ ଶଙ୍ଖ?
ନାଇଁ, କିଛି ଅବୁଝା ଅଙ୍କ ନୁହଁ, କିଛି ଅଭେଦ୍ୟ ନୁହଁ। ଏଠି କେବଳ ବିଜୁ ଜନତା ଦଳ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଦଳ ପୁରା ଫିକା ପଡ଼ିଗଲେ। 7-8 ଦିନ ପ୍ରଚାର ଭିତରେ ବିଜୁ ଜନତା ଦଳ ବହୁତ ଆଗକୁ ଚାଲିଗଲେଣି, ସେମାନେ ଚାହିଁଲେ ବି ଆମ ପାଖକୁ ଲାଗିପାରିବେନି।
କ'ଣ ରହିବ ଆଜ୍ଞା ଜନତାଙ୍କ ଉତ୍ତର, ନୂଆପଡ଼ା ଜନତାଙ୍କ ଉତ୍ତର?
ନୂଆପଡ଼ାବାସୀ ଚାହୁଁଛନ୍ତି ବିକାଶ, ସ୍ଥିର କରିସାରିଛନ୍ତି ଭାରତୀୟ ଜନତା ପାର୍ଟି ପଦ୍ମଫୁଲକୁ ବିଜୟୀ କରିବେ। ଜୟ ଢୋଲକିଆ ବିପୁଳ ମାତ୍ରାରେ ବିଜୟ ହେବ।
ବିଭିନ୍ନ ନେତା କରନ୍ତୁ ଯେତେ ଛନ୍ଦ, କଂଗ୍ରେସ ମହିଳାଙ୍କ ପ୍ରଥମ ପସନ୍ଦ।
ପୁରା ହେଲାଣି ନୂଆପଡ଼ା ଉପନିର୍ବାଚନର ଗତି, କେମିତି କ'ଣ ରହିଛି ବିଜେଡିର ସ୍ଥିତି?
ବିଜେଡି ଏକ ନମ୍ବର ଥିଲା, ଏକ ନମ୍ବର ଅଛି, ଏକ ନମ୍ବର ରହିବ। ନୂଆପଡ଼ାବାସୀଙ୍କ ମୁହଁରେ ଗୋଟେ କଥା ଯେ ପୁଣି ଆଉଥରେ ଏଠି ବିଜୁ ଜନତା ଦଳ ଜିତିକି ଆସିବ ଏବଂ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏଠାର ବିଧାୟକ ହେଇକିରି ଲୋକଙ୍କର ସେବା କରିବେ ଏବଂ ନବୀନ ବାବୁଙ୍କ ଉପରେ ପୁଣି ଆଉଥରେ ନୂଆପଡ଼ାବାସୀ ଆସ୍ଥା ପ୍ରକଟ କରିବେ।
ସକାଳୁ ସକାଳୁ ଚା ଖଟିରେ ଯୋଗାଣ ମନ୍ତ୍ରୀ ଆଜ୍ଞା, କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା?
ନୂଆପଡ଼ାରେ ମୁଁ ଯେଉଁ ବୁଲିଛି, ନୂଆପଡ଼ାରେ ଲୋକମାନେ ବହୁତ ଖୁସି ଅଛନ୍ତି, ଚାଷୀମାନେ ଅତ୍ୟନ୍ତ ଖୁସି ଅଛନ୍ତି। ୱାନ୍ ସାଇଡ଼େଡ଼ ଭୋଟ ହେବ, ଭାରତୀୟ ଜନତା ପାର୍ଟିକୁ ହିଁ ଭୋଟ ଆସିବ।
ବିଶେଷ ଭାବରେ ମହିଳାମାନଙ୍କର ବହୁତ ଉତ୍ସାହିତ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ପାଇଁ ତାଙ୍କର ହୃଦୟ ଏବେ ବି ସୁଦ୍ଧା ତାଙ୍କର କାନ୍ଦୁଛି। ତେଣୁ ଆମେ ବହୁତ ଆଶାବାଦୀ ଅଛୁ, ଆମର ଭଲ ଭାବରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ ଏଥର ଏବଂ ଭଲ ଭୋଟରେ ଜିତିବୁ ଆମେ ଏବଂ ଆମେ ବହୁତ ଉତ୍ସାହିତ ଅଛୁ।
ଜନତା ମାତିଛନ୍ତି ସୈନିକ ସାଜି, କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା ଘାସିରାମ ମାଝୀ?
ନୂଆପଡ଼ା ବିଧାନସଭାର ସର୍ବସାଧାରଣ ଭୋଟରମାନେ ତାଙ୍କର ମାତ୍ର ଚଏସ୍ ଅଛି ଘାସିରାମ ମାଝୀ। ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ରହିଛି। ଯେଉଁଟା ଗାଁ ଗଲେ ଓବିସି ହୁଅନ୍ତୁ କି ଦଲିତ ହୁଅନ୍ତୁ କି ଆଦିବାସୀ ହୁଅନ୍ତୁ କି ବିଜନେସମ୍ୟାନ୍ ହଉ କି ଚାଷୀ ହୁଅନ୍ତୁ, ସମସ୍ତେ କହୁଛନ୍ତି ଇସ୍ ବାରି ଘାସିରାମ ଘାସିରାମ, ଆଉ ଘାସିରାମକୁ ଦେବା ସବୁ ମନସ୍ଥ କରିସାରିଲେଣି।
ଉପନିର୍ବାଚନର ତାତି, ଉପନିର୍ବାଚନର ଚର୍ଚ୍ଚା, କ'ଣ ଆଜ୍ଞା ସ୍ଥିତି ପରିସ୍ଥିତି ଟିକେ କରିବେ କି ଫର୍ଚା?
ଲୋକଙ୍କ ଆଶୀର୍ବାଦ ଶୁଭେଚ୍ଛା ଆମ ଜୟ ଢୋଲକିଆ ପଛରେ ଅଛି, ବିଜେପି ପଛରେ ଅଛି, ପଦ୍ମଫୁଲ ପଛରେ ଅଛି। ଲୋକ ମନସ୍ଥିର କରିଛନ୍ତି ଏଠି ପରିବର୍ତ୍ତନ କରିବେ ଏବଂ ବିଜେପିକୁ ଯଶସ୍ୱୀ କରାଇବେ।
ତେବେ ନୂଆପଡ଼ା ଉପନିର୍ବାଚନର ପୋଖରୀରେ ପଦ୍ମ ଦିଶୁଥିବ ଝଲମଲ, ଏକଥା ରଖୁଥିଲେ ମାନନୀୟ ମନମୋହନ ସାମଲ। ମଙ୍ଗ ଧରିଛନ୍ତି ସାର୍ ଭକ୍ତ, ଆପଣଙ୍କ ପେଟରେ କୁହନ୍ତୁ ଆଜ୍ଞା କଂଗ୍ରେସ କେତେ ସଶକ୍ତ?
ସବୁ ପାର୍ଟି କହିବେ ଆମେ ଜିତୁଛୁ, କିଏ କହିବ ମୁଁ 50,000 ଜିତୁଛି, କିଏ କହିବ 70,000 ଜିତୁଛି। ବିଭିନ୍ନ ଡେ ୱାନ୍ରୁ କଂଗ୍ରେସ ତାର ନମ୍ବର 1 ପୋଜିସନ୍ ମେଣ୍ଟେନ୍ କରୁଛି।
ତ ନିଶ୍ଚିତ ଭାବରେ ନୂଆପଡ଼ାରେ ବିଜୁ ଜନତା ଦଳ ଆଗରେ ଅଛି, ବିଗତ ଦିନରେ ମଧ୍ୟ ଆଗରେ ଥିଲା, ଆଜି ମଧ୍ୟ ଆଗରେ ଅଛି। ମାହୋଲ ଆପଣମାନେ ଦେଖି ଅନୁଭବ କରିପାରୁଥିବେ। ଆମର ଯିଏ ପ୍ରାର୍ଥିନୀ ଅଛନ୍ତି ବିଜୁ ଜନତା ଦଳର, ସେ ରାଜ୍ୟର ମହିଳା ନେତ୍ରୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଥିଲେ, ଜଣେ ଟାଣୁଆ ପ୍ରାର୍ଥିନୀ ଅଛନ୍ତି। ଏ ମଇଦାନରେ ମୁଁ ଅନୁଭବ କରୁଛି ନିଶ୍ଚିତ ଭାବରେ ତାଙ୍କର ବିଜୟ ସୁନିଶ୍ଚିତ ହେବ।
ନେତା, ମତଦାତା, ଜନତା ସମସ୍ତେ ଯାଇଛନ୍ତି ମାତି, କେମିତି ଅଛି ଏଇ ନିର୍ବାଚନର ତାତି?
କିନ୍ତୁ ଭାରତୀୟ ଜନତା ପାର୍ଟି 24x7 ସବୁବେଳେ ଜନସେବାରେ ଥାଏ ଏବଂ ନୂଆପଡ଼ାବାସୀଙ୍କର ଆଶା ଏବଂ ତାଙ୍କର ଆଗାମୀ ଦିନର ଭବିଷ୍ୟତ ପିଢ଼ିଙ୍କ ପାଇଁ ଗୋଟେ ବିକଶିତ ନୂଆପଡ଼ା ଦେବା ପାଇଁ ଭାରତୀୟ ଜନତା ପାର୍ଟି ହିଁ ବିକଳ୍ପ।
ବିଜେପିର ସ୍ୱାସ୍ଥ୍ୟ କେମିତି ଅଛି ଏଠି?
ଲୋକେ ଯେହେତୁ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବା ପାଇଁ ମନସ୍ଥ କରିସାରିଲେଣି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ତେବେ ନୂଆପଡ଼ା ଉପନିର୍ବାଚନରେ କାଳେ ବିଜେପି ପାଇଁ ପଦ୍ମଫୁଲ ପାଇଁ ଥରୁଛି ମତଦାତାଙ୍କର ହୃଦୟର ତନ୍ତ୍ରୀ, ଏ ପ୍ରତିକ୍ରିୟା ରଖୁଥିଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ସାର୍।
କଂଗ୍ରେସ ସ୍ଥିତି ହେଉଛି ମଜବୁତ, ଆମର କ୍ୟାଣ୍ଡିଡେଟ୍ ହେଉଛି ଇଏ ମାଟିର ସନ୍ତାନ, ସମସ୍ତଙ୍କ ଗ୍ରହଣଯୋଗ୍ୟ ବର୍ତ୍ତମାନ ପ୍ରାର୍ଥୀ ହେଉଛନ୍ତି ଘାସିରାମ ମାଝୀ। ସବୁ ସମୟରେ ନୂଆପଡ଼ା ମାଟି ପାଇଁ, ନୂଆପଡ଼ା ଜନତା ପାଇଁ, ନୂଆପଡ଼ାବାସୀଙ୍କ ପାଇଁ ସବୁବେଳେ ଲଢ଼ୁଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ।
ଫୁଲ ଫୁଟିବନି ନାହିଁ ପଙ୍କ, ନୂଆପଡ଼ାରେ ବାଜିବ ଶଙ୍ଖ।
I love Nuapada, ମାନେ ନୂଆପଡ଼ାକୁ ଭଲ ପାଉଥିବା ଜନତା ଚା ଖଟିରେ ଜାରି ରଖିଛନ୍ତି ନୂଆପଡ଼ା ଉପନିର୍ବାଚନର ଚର୍ଚ୍ଚା। ଚାଲନ୍ତୁ ପଚାରିବା ତାଙ୍କୁ ପ୍ରଶ୍ନ ଆଉ ତାଙ୍କ ଉତ୍ତର କରିଦେବ ତାଙ୍କ ଚର୍ଚ୍ଚାକୁ ଟିକେ ଫର୍ଚା। ଆପଣ ଅନେକ ନିର୍ବାଚନ ଦେଖିଛନ୍ତି, କିନ୍ତୁ ଉପନିର୍ବାଚନ ନୂଆ ନୂଆପଡ଼ା ପାଇଁ।
ହଁ, ନୂଆପଡ଼ା ପାଇଁ ଉପନିର୍ବାଚନ ନୂଆ।
କେମିତିକା ନେତା ଆଜ୍ଞା ଦରକାର?
ଆମକୁ ଭଲ ନେତା ଦରକାର, ମାନେ ସମାଜ ଯିଏ ସେବା କରିବ, ଲୋକଙ୍କୁ ଉପକାର କରିବ, ସମସ୍ତଙ୍କ କଥା ବୁଝିବ, ସେଇ ଲୋକମାନଙ୍କୁ ଆମେ ଭୋଟ ଦେବାଟା, ନେତା ଚୁନିବାଟା ଠିକ୍।
ଅନେକ ଥର ଭୋଟ ଦେଲେଣି, ଏଥର ଭୋଟ କୋଉ ଆଡ଼କୁ ଯିବ, କେମିତିକା ପ୍ରାର୍ଥୀଙ୍କ ଆଡ଼କୁ ଯିବ?
ବିଜେପି ଆଉ ବିଜେଡି ଭିତରେ ବହୁତ କଣ୍ଟେଷ୍ଟ ଚାଲିଛି, ଆଉ କଂଗ୍ରେସର କିଛି ବିଶେଷ ଜଣାପଡ଼ୁନି।
ଏତେ ନେତା ମନ୍ତ୍ରୀ ସକାଳୁ ସକାଳୁ ଚା ଦୋକାନରେ ଚର୍ଚ୍ଚା, ଆପଣଙ୍କ ଚା ଦୋକାନରେ ଚର୍ଚ୍ଚା ହେଉଛି।
ହଁ,
କେମିତି ଲାଗୁଛି କହିଲେ ଟିକେ?
ଭଲ ଲାଗୁଛି। ଗାଡ଼ି ମଟର ଲୋକ ବାକ ଦେଖିକରି ବହୁତ ଖୁସି ଲାଗୁଛି।
ଆଗରୁ କ'ଣ ନୂଆପଡ଼ାକୁ ଏତେ ନେତା ମନ୍ତ୍ରୀ ଆସୁଥିଲେ?
ନାଇଁ। ନାଇଁ।
ତେଣୁ ଗୋଟେ ଉପନିର୍ବାଚନ ହେଲା।
ହଁ।
ଆଉ ଚା ବିକ୍ରି ବି ଜମିଲା।
ଜମିଲା। ହଁ।
ଆପଣଙ୍କୁ କ'ଣ ଲାଗୁଛି, କାହାର କେତେ ଦମ?
ପଦ୍ମଫୁଲ ଫୁଟିବ ନୂଆପଡ଼ାରେ। ଆଉ ଅନ୍ୟ ଦଳ ଯେଉଁମାନେ ଅଛନ୍ତି ସେମାନେ struggling for second position, like your Congress, BJD, ସେମାନେ 2 ନମ୍ବର ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ବହୁତ ଆଗରେ ଅଛି ପଦ୍ମଫୁଲ।
ଏ ନୂଆପଡ଼ା ଉପନିର୍ବାଚନରେ ଆପଣଙ୍କର ଡିମାଣ୍ଡଟା ଟିକେ ବେଶୀ।
ସୁନ୍ଦର ଶାସନ ନୂଆପଡ଼ାନ ଜୟ ଭାଇ କରବେ ସତେ, ଆସ ତାଙ୍କେ ଜିତେଇ ଦେ ମାନ। ରାଇଜେ ମୋହନ ସରକାର, ଦେଶେ ମୋଦି ସରକାର, ନୂଆପଡ଼ାନେ ଭି ଜିତେଇ ଦେ ମାନ। ପଦମ ଫୁଲେ ଆସ ଭୋଟ ଦେ ମାନ, ଜୟ ଭାଇକେ ଆସ ଜିତେଇ ଦେ ମାନ। ସୁପରିଚିତ ଆମ ନେତା ଘାସିରାମ ମାଝୀକେ ଆସ ଭାଇ ଭୋଟ ଦେ ମାଇ ମାଟିର ପିଲାକେ। ବଡ଼ ମାଗୋ ଭୋଟ ଦେ ମା ଘାସିରାମ ମାଝୀକେ, ଭାଇ ହୋ ଭୋଟ ଦେ ମା ଘାସିରାମ ମାଝୀକେ। ଏଟା ଥିଲା ଘାସିରାମ ମାଝୀ ଦାଦାଙ୍କ ପାଇଁ, କଂଗ୍ରେସ ପାଇଁ।
କଂଗ୍ରେସ ପାଇଁ। ବର୍ତ୍ତମାନ ବିଜେଡି ପାଇଁ ପଦେ ହଉ।
ଘର ଘର ବୁଲି ଦେଉଛୁ କହି, ଗାଁ ଗାଁ ବୁଲି ଦେଉଛୁ ବୁଝେଇ, ଶଙ୍ଖ ଚିହ୍ନା ଥି ବଟନ ଦବାମା ଦବାମା ଦବାମା, ସ୍ନେହାଙ୍ଗିନୀ ଦିଦି କେ ଜିତାମା ନବୀନ ବାବୁର କଥା ରଖମା, ସ୍ନେହାଙ୍ଗିନୀ ଦିଦି କେ ଜିତାମା ନବୀନ ବାବୁର କଥା ରଖମା।
ପ୍ରୟାସ କରୁଛନ୍ତି ସବୁ ଦଳ, ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା, କାହାର କେତେ ବଳ?
ସବୁ ନେତା ଏଠି ଆସିକରି ଚଳଚଞ୍ଚଳ ହେଇ ପଡ଼ିଛି, ସମସ୍ତେ ଲାଗିଛନ୍ତି ଯେ ଆମେ କେମିତି ଜିତୁ ବୋଲିକିରି। କିନ୍ତୁ ବିଜେଡି ଏବଂ କଂଗ୍ରେସ ମୋ ହିସାବରେ ସେମାନେ ସେକେଣ୍ଡ ଏବଂ ଥାର୍ଡ଼ ପୋଜିସନ୍ ପାଇଁ ଲାଗିଛନ୍ତି। ବିଜେପି ନମ୍ବର 1 ପାଇଁ ଲଢ଼ିଛି, ଯେଉଁ ଯେମିତି ଲୋକଙ୍କ ଉପରେ ଚର୍ଚ୍ଚା ଚାଲିଛି। ଆଉ ମୁଁ ଭାବୁଛି ବିଜେପିଟା ଜିତିବ ବୋଲିକିରି ଭାବୁଛି।
କୋଉ ଚିହ୍ନ ଆଡ଼କୁ ଲୋକ ଟିକେ ବେଶୀ ମନ ବଳଉଛନ୍ତି ନୂଆପଡ଼ା ଲୋକ?
କେ ଆଣି ମୁଇଁ କଥା ନାଇଁ କହିବା, ମୁଇଁ ଘରେ ସବୁବେଳେ ଥିସି, ମୁଇଁ ନି ଜାନେ କାର ସାଙ୍ଗେ କଥା ନାଇଁ।
ଆପଣଙ୍କ ମନଟା କୁଆଡ଼େ ଟିକେ ଟାଣି ହେଉଛି କହୁନାହାନ୍ତି?
ଯେନ୍ ଆଡ଼େ ହେଲେ ଦେମା।
କ'ଣ ଲାଗୁଛି ଆଜ୍ଞା ଆପଣଙ୍କୁ, କେଉଁ ଦଳର କେତେ ଦମ?
ନୂଆପଡ଼ାରେ ଏକ ହିଁ ନାମ, ଘାସିରାମ ଘାସିରାମ। କଂଗ୍ରେସ ଏଇଠି ବିଜୟ ହାସଲ କରିବ ଆଉ ସବୁ ପଛରେ ରହିବେ।
पहली बात यह है कि यहाँ का सबसे ज़्यादा पॉपुलर जो लोग उसको बहुत प्यार करते थे, राजू भाई को। जी हाँ, बहुत अच्छे इंसान थे। और राजू भाई, मैं ये कहना चाहूँगा, बीजू जनता दल के कैंडिडेट थे। यहाँ पर अभी प्रेजेंट रूलिंग सरकार है, मोहन माझी सरकार, भारतीय जनता पार्टी की सरकार है। तो लोग देखेंगे कि 1.5 साल के अंदर वो क्या काम किए हैं, उसे परख रहे हैं, देख रहे हैं, जांच रहे हैं। अब उनका पर निर्भर करता है, वो जब मतदान केंद्र जाएंगे वो तराजू में तौलेंगे गहराई तक। अब देखना है कि जनता क्या सोच रही है। एक तरह से ट्रायंगुलर फाइट है। जी हाँ, और देखना पड़ेगा कि जनता का क्या डिसीजन है।
ମତଦାତା, ଜନତା, ନେତା ଓ ଆଶାୟୀଙ୍କ ପାଇଁ ଗୁରୁତ୍ୱ ରଖିବ ଫଳାଫଳ। ନେତା ଖଟାଇବେ ବଳ, କଳ ଆଉ କୌଶଳ, ମତଦାତା ଖଟାଇବେ ବୁଦ୍ଧି, ବିଚାର, ବିବେକ। ଏ ବିଶ୍ଳେଷଣାତ୍ମକ ଚିନ୍ତନ ଆଉ ମତଦାତାଙ୍କ ମତଦାନ କରିବ ସବୁ ପ୍ରଶ୍ନ ଆଉ ଉତ୍ତରର ପ୍ରତିଫଳନ। ନମସ୍କାର।